ଦିନ ଦ୍ୱିପହରେ ଫାଇନାନ୍ସ ବ୍ୟାଙ୍କରୁ ଡକାୟତି। ସାଲେପୁର ମୁଖ୍ୟ ବଜାରରେ ଥିବା ଉତ୍କର୍ଷ ସ୍ମଲ ଫାଇନାନ୍ସ ବ୍ୟାଙ୍କ ଭିତରୁ ବନ୍ଧୁକ ମୁନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡକାୟତି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ମୁଖା ପିନ୍ଧି ଆସି ବନ୍ଧୁକ ଦେଖାଇ ଲୁଟି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ବ୍ୟାଙ୍କର ଜଣେ କର୍ମଚାରୀଙ୍କୁ ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହିତ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏଥିସହିତ କଟକ, ଜଗତପୁର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଅଞ୍ଚଳର ଏଭଳି କ୍ରିମିନାଲମାନଙ୍କର ଗତିବିଧିକୁ ତର୍ଜମା କରୁଛନ୍ତି। ହେଲେ କୌଣସି ଅପରାଧିକ ସୁରାକ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଏଇ ହେଲମେଟ୍ ଯିଏ ପିନ୍ଧିଛି ସେ ବି ଅଛି ହଁ।
ହୁଁ।
ଆଉ କିଏ? ଏଇ ଯୋଉ ରୁମାଲ ଯିଏ ମୋଡ଼ି ପିନ୍ଧିଛି?
ହଁ, ସିଏ ଯିଏ ରହିଲେ ଗେଟ୍ ପାଖରେ ଠିଆ ହେଲେ।
ଆଉ କିଏ?
ଆଉ ଜଣେ ଭିତରକୁ ଆସୁଛନ୍ତି ଭାରି।
ଏଇଠୁ କ୍ୟାସ୍ ଧରି ବାହାରକୁ ଯାଇଛନ୍ତି ତ?
ହୁଁ।
ଠିକ ଅଛି, ସେ ଗୋଟେ ଚଲା।
ଦେଖୁଛନ୍ତି।
ଏଇ ଲୋକ?
ହଁ, ଏଇ ଲୋକ ଗନ୍ ଧରିଛନ୍ତି ହାତରେ। ହଁ, ସେମାନେ କଣ ସେ ଆମକୁ
ଏଇଟା ପଇସା ଡ୍ର ଧରିଲେ ବୋଧେ।
ନା, ଏଠି ପଇସା ସାର୍, ହଁ, ପଇସା ଆମ ବକ୍ସ।
ସେ ଧରିଛି, ହଁ। ହଁ, ଠିକ
ମୋ ନାଁ ଅଛି ବିଶ୍ୱରଞ୍ଜନ ମହାନ୍ତ, ମୁଁ ABM ଅଛି। ଡକାୟତ ତିନି ଜଣ ଆସିଥିଲେ, ଦୁଇ ଜଣ ଭିତରକୁ ପଶିଥିଲେ ଓ ଜଣେ ଗେଟ୍ରେ ରହିଥିଲେ। ଆମେ ପାଞ୍ଚ ଜଣ ଥିଲୁ ଆଉ ଆମ କଷ୍ଟମର ବି କିଛି ଥିଲେ, ଯେଉଁମାନେ କି ଆକାଉଣ୍ଟ ଖୋଲିବା ପାଇଁ ବି ଆସିଥିଲେ। ଆମେ ବସିଥିଲୁ, ସିକ୍ୟୁରିଟି ଆମର ଯିଏ ଥିଲେ ତାଙ୍କୁ ଧକ୍କା ଦେଇକି ଭିତରକୁ ପଶିଲେ। ଆମେ ଜାଣିନଥିଲୁ ଯେ ସେମାନେ ଚୋର ଅଛନ୍ତି କି କ'ଣ କିଏ ଅଛନ୍ତି। ମୁଁ ଭାବିଲି କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଭିତରକୁ ଆସିଛନ୍ତି। କାହାର କିଛି ପ୍ରୋବ୍ଲେମ୍ ହେଇଛି, ଲୋନ୍ ପାଇନାହାନ୍ତି, ଝଗଡ଼ା ବୁଝିବା ପାଇଁ ଆସିଛନ୍ତି। ଯେତେବେଳେ ମୁଁ ଏଠି ଚେୟାରରେ ଉଠି ଦେଖୁଛି, ସେ ଗନ୍ ଦେଖିଲେ ମୋତେ। କେସ୍ କେଉଁଠି ଅଛି, କେସ୍ କେଉଁଠି ଅଛି, କେସ୍ ଦିଅ, ନହେଲେ ମାରିଦେବୁ, ଗୁଳି ଫୁଟେଇ ଦେବୁ। ହିନ୍ଦୀରେ ବି କହୁଛନ୍ତି, ଓଡ଼ିଆରେ ବି କହୁଛନ୍ତି। 3.5 ଲକ୍ଷ ଏବଭ କେସ୍ ଥିଲା। ସେ ଚାବି ନଥିଲା, ଆମ କ୍ୟାସିୟର ନଥିଲେ, ସେ ତାଡ଼ିକି ନେଇଛନ୍ତି ସବୁ।
କାଳନ ଚରଣ ସେଠୀ। ସାର୍, ମୁଁ ଏଠି ବସିଥିଲି, ସେ ଆସିଲେ ହଠାତ୍ ମୋ ମୁଣ୍ଡରେ ଗନ୍ ଲଗେଇଦେଲେ। ମୋତେ କହିଲେ ଚାଲ ଭିତରକୁ ଚାଲ। ଆଉ ତିନି ଜଣ ସାର୍ ଥିଲେ। 1:10 ସୁଦ୍ଧା ହେବ ସାର୍। ମୁଁ ଏଠି ଦୁଆର ମୁହଁରେ ବସିଥିଲି। ହଠାତ୍ ଆସିଲେ, ଅଣ୍ଟାରୁ ବାହାର କଲେ ସାର୍, ମୁଁ ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇ ସାର୍ ମୋତେ ଭିତରକୁ ପେଲି ନେଇଗଲେ। ଭିତରେ କହିଲେ ଏଠି ଠିଆ, ନହେଲେ ତୋତେ ମାରିଦେବୁ। ବ୍ୟାଙ୍କରେ ସାର୍ ଛଅ ଜଣ ଷ୍ଟାଫ୍ ଥିଲେ।
ନା, ଆଜି ଦିନ ପ୍ରାୟ 1:30 ବେଳକୁ ଏ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ ଅଛି ଆମର ସାଲେପୁରରେ ମାଛୁଆତିରେ। ସେଠି ପାଖାପାଖି ସମୟ 1:30 ବେଳକୁ ଗୋଟେ ମୋଟରସାଇକେଲରେ ତିନି ଜଣ ଲୋକ ଆସିଲେ। ସେ ବ୍ୟାଙ୍କ ସାମ୍ନାରେ ସେ ମୋଟରସାଇକେଲ ରଖିଲେ ଏବଂ ତା ଭିତରକୁ ଯାଇକରି ସେମାନେ ବନ୍ଧୁକ ଦେଖେଇକି ସେ ସିକ୍ୟୁରିଟି ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ ଭୟଭୀତ କରି ବ୍ୟାଙ୍କରେ ଯେଉଁ ତାଙ୍କର ଯେଉଁ ଟଙ୍କା ଥିଲା 2,93,000 ଟଙ୍କା ପ୍ଲସ୍ ଆଜିର କିଛି କଲେକ୍ସନ୍ ଟଙ୍କା ନେଇଛନ୍ତି। ନେଲା ପରେ ଆମେ ଇମିଡ଼ିଏଟଲି ଖବର ପାଇ ସେ ସ୍ପଟ୍ ବର୍ତ୍ତମାନ IIC ଅଛନ୍ତି, ମୁଁ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ସମସ୍ତ ସାକ୍ଷୀମାନଙ୍କର, ବ୍ୟାଙ୍କ କର୍ମଚାରୀମାନଙ୍କୁ ଆମେ ତାଙ୍କର ଇଣ୍ଟରୋଗେସନ୍ କରୁଛୁ, ତାଙ୍କ ଷ୍ଟେଟମେଣ୍ଟ ନେଉଛୁ ଏବଂ ସେମାନେ ତାଙ୍କ ତରଫରୁ, ବ୍ୟାଙ୍କ ତରଫରୁ ଏକ୍ଜାକ୍ଟ ରିପୋର୍ଟ ଦେଇନାହାନ୍ତି, କେତେ ଆମାଉଣ୍ଟ ଯାଇଛି ସେ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ କେସ୍ ହେବ। ବର୍ତ୍ତମାନ ଆମେ ଇନଫର୍ମେସନ୍ ପାଇ ତ ଇନଭେଷ୍ଟିଗେସନ୍ କରୁଛୁ, ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ କ୍ୟାରି ଆଉଟ୍ କରିବୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।